Hello friends, welcome to my YouTube channel.
ପିଲେ, ଆଜିର ଭିଡ଼ିଓରେ ଆମେ ପୂର୍ଣ୍ଣ ସଂଖ୍ୟାର ଭାଗକ୍ରିୟା ସମ୍ବନ୍ଧରେ ବୁଝିବା। ପିଲେ, ଯଦି ଏ, ବି, ସି ତିନିଟା ଧନାତ୍ମକ ସଂଖ୍ୟା ହେବ, ଆମେ ଯଦି ଏ କୁ ବିରେ ହରିବା, ତାହେଲେ ଆମର ଗୋଟେ ଉତ୍ତର ସି ଆସିବ। କିନ୍ତୁ ଯଦି ମାଇନସ୍ ଏ କୁ ବିରେ ହରିବା ବା ଏ କୁ ମାଇନସ୍ ବିରେ ହରିବା, ତାହେଲେ ଏଠି କ'ଣ କରିବା ନା ଏଇ ମାଇନସ୍ଟାକୁ ବାହାରକୁ ଆଣିଦେବା। ବାହାରକୁ ଆଣିଦେଇକି ଏ କୁ ବିରେ ହରିଦେବା। ଏଠି ଗୋଟେ ମାଇନସ୍ ଅଛି ମାନେ ଉତ୍ତରରେ ଆମର ମାଇନସ୍ ରହିବ। ଯେଉଁ ଉତ୍ତରଟା ହେବ ସେଇଟା ଆମର ଋଣାତ୍ମକ ଆସିବ। ତାପରେ ଦେଲା ଏ, ବି, ସି ଧନାତ୍ମକ ଯଦି ପୂର୍ଣ୍ଣ ସଂଖ୍ୟା ହେବ, ଏ କୁ ବିରେ ଯଦି ହରିବା ତାହେଲେ ସି ଉତ୍ତର ହେବ। କିନ୍ତୁ ଯଦି ମାଇନସ୍ ଏ କୁ ମାଇନସ୍ ବିରେ ହରିବା, ତାହେଲେ ଏଠି କ'ଣ ହେଇଯିବ ନା ଏ ଦୁଇଟା ଯାକ ମାଇନସ୍ କ'ଣ ହେଇଯିବ? କଟିଯିବ। କିନ୍ତୁ ଗୁଣନରେ ତମର କ'ଣ ହୁଏ ନା ମାଇନସ୍କୁ ମାଇନସ୍ରେ ତୁମେ ଗୁଣି ଦିଅ, ଗୁଣି ଦେଲା ପରେ ସେଟା ପ୍ଲସ୍ ହେଇଯାଏ। ଏଠି ଦୁଇଟା ଯାକ ମାଇନସ୍ କଟିଗଲା। କଟିଗଲା ପରେ ରହିଲା କେତେ? ଏ ବି ରହିଲା, ଏ ହରଣ ବି ରହିଲା। ତାହେଲେ ଏ କୁ ବିରେ ହରିଦେଲେ ଉତ୍ତର ହେବ ସି। ପିଲେ, ଭାଗକ୍ରିୟା କ୍ଷେତ୍ରରେ ପୂର୍ଣ୍ଣ ସଂଖ୍ୟାଟା ସମୃଦ୍ଧି ନିୟମ, କ୍ରମ ବିନିମୟ ନିୟମ କି ସହଯୋଗୀ ନିୟମ ପାଳନ କରେ ନାହିଁ। ଆଉ ପିଲେ, ଗୋଟେ ପୂର୍ଣ୍ଣ ସଂଖ୍ୟାକୁ ଆମେ ଶୂନ ଦ୍ୱାରା ହରିବା, ମାନେ ଧର 5କୁ ମୁଁ ଶୂନ ଦ୍ୱାରା ହରିବି, ଏଇଟା ଏହାର ଅର୍ଥ ହେଉଛି ନିରର୍ଥକ। କିନ୍ତୁ ମୁଁ ଶୂନକୁ 5 ଦ୍ୱାରା ଯଦି ହରିବି, 5 ଶୂନ ଶୂନ ହେବ, ତାହେଲେ ଏଠି ଉତ୍ତର ଶୂନ ହେବ। ମାନେ ଶୂନକୁ ଯଦି 5 ଦ୍ୱାରା ହରଣ କରିବି ତାହେଲେ ଉତ୍ତର ଶୂନ ହେବ, କିନ୍ତୁ ଯଦି 5କୁ ଶୂନ ଦ୍ୱାରା ହରିବି ତାର ଅର୍ଥ ହେଉଛି ନିରର୍ଥକ ଅଟେ। ତ ଚାଲ ଏବେ ଏଇ ଭାଗକ୍ରିୟା ଉପରେ ଆଧାରିତ ପୂର୍ଣ୍ଣ ସଂଖ୍ୟାର ପ୍ରଶ୍ନାବଳୀର ସମାଧାନ କରିବା। ପ୍ରଶ୍ନମାଳା 1 ଙ, ମୌଖିକ ପ୍ରଶ୍ନାବଳୀ। 1 ନମ୍ବର, -50 ହରଣ -10। ପିଲେ, ତମେ ଏବେ ଟିକେ ପୂର୍ବରୁ ଦେଖିଥିଲ, ଏଇ ମାଇନସ୍ ମାଇନସ୍ କଟିଯିବ। କେତେ ରହିବ ନା 50 ହରଣ 10 ରହିବ। 50କୁ 10ରେ ହରିଦେଲେ କେତେ ହେବ ନା 5। 2 ନମ୍ବର, -60 ହରଣ 12। ତାହେଲେ ଆମେ କ'ଣ କରିବା? ଏଇ ମାଇନସ୍ଟାକୁ ବାହାରକୁ ଆଣିଦେବା। ବାହାରକୁ ଆଣିଦେଲା ପରେ କିଏ ରହିଲା ଆଉ ନା 60 ହରଣ 12 ରହିଲା। ଏବେ ଉତ୍ତରରେ ଆମର କ'ଣ ହେବ? ଋଣାତ୍ମକ ଆସିବ। 60କୁ 12ରେ ହରିଦେଲେ କେତେ ହେଲା? 12 ପଞ୍ଚା 60, -5 ହେଲା ଉତ୍ତର। 3 ନମ୍ବର, 70 ହରଣ -14। ତାହେଲେ ପିଲେ, ସେମିତି ମାଇନସ୍ଟାକୁ କ'ଣ କରିବା? ବାହାରକୁ ଆଣିଦେବା। ଏଠି ଲେଖିଦେବା 70 ହରଣ 14। ଉତ୍ତରରେ କ'ଣ ଆସିବ ନା ମାଇନସ୍ ଆସିବ। 70କୁ 14ରେ ହରିଦେଲେ କେତେ? 14 ପଞ୍ଚା ହେଲା 70, -5 ଉତ୍ତର ଆସିଲା। 4 ନମ୍ବର, 0 ହରଣ -15। ପିଲେ, ଏଠି ଶୂନକୁ ଯଦି ଗୋଟେ ପୂର୍ଣ୍ଣ ସଂଖ୍ୟା ଦ୍ୱାରା ହରଣ କରିବା ତାହେଲେ ତାର ଉତ୍ତରଟା କେତେ ହେବ? ଶୂନ ହେବ। କିନ୍ତୁ ଗୋଟେ ପୂର୍ଣ୍ଣ ସଂଖ୍ୟାକୁ ଶୂନ ଦ୍ୱାରା ଆମେ ହରଣ କଲେ ତା ଅର୍ଥଟା ନିରର୍ଥକ ହେବ। 5 ନମ୍ବର, 0 ହରଣ 17। ତାହେଲେ ଏଇଟା ପିଲେ କେତେ ହେବ ନା 17 ଦ୍ୱାରା ଆମେ ଶୂନକୁ ହରିଲେ ତାର ଉତ୍ତରଟା କେତେ ହେବ? ଶୂନ ହେବ। 7 ନମ୍ବର, -5 ହରଣ 0। ପିଲେ, ଆମେ ଶୂନ ଦ୍ୱାରା ଯେକୌଣସି ସଂଖ୍ୟାକୁ ହରିଲେ ତାର ଉତ୍ତରଟା କ'ଣ ହେବ ନା ନିରର୍ଥକ ହେବ। 8 ନମ୍ବର, 0 ହରଣ 0। ପିଲେ, ଶୂନକୁ ଆମେ ଯଦି ଶୂନରେ ହରଣ କରିବା ତାହେଲେ କେତେ ହେବ? ତାହେଲେ ଏଇଟା ନିରର୍ଥକ ହେବ। 9 ନମ୍ବର, 147 ହରଣ 21। ତାହେଲେ ପିଲେ, ଯଦି ଆମେ 147 କି 21ରେ ହରଣ କରିବା ତାହେଲେ କେତେ ହେବ? ତାହେଲେ ଦେଖ ପିଲେ, ଏଠି ଧନାତ୍ମକ ସଂଖ୍ୟା ଅଛି, ତାହେଲେ ଯେମିତି ଆମେ ସାଧାରଣ ହରଣ କରେ ସେମିତି ହରଣ କରିଦେବା। ତାହେଲେ 21 ସତା ହେଲା 147, ତାହେଲେ ଉତ୍ତର ହେଲା କେତେ? 7। 10 ନମ୍ବର, 132ରୁ କେତୋଟି 11 ବିୟୋଗ କଲେ ବିୟୋଗ ଫଳ ଋଣାତ୍ମକ ସଂଖ୍ୟା ହେବ ନାହିଁ? ତାହେଲେ ପିଲେ, ଏଠି କେତୋଟି 11 ବିୟୋଗ କରିବାକୁ କହିଛି, ତାହେଲେ ଆମେ କ'ଣ କରିବା ନା 132କୁ 11ରେ ହରଣ କରିଦେବା। ହରଣ 11 ଲେଖିବା। ହରିଦେଲେ କେତେ ହେବ ନା 11 କେ 11, ଏଠି ବଳିଗଲା 2, 11 ଦୁଗୁଣେ 22। ତାହେଲେ ଯଦି 12ଟି 11 ଆମେ ଏଇ 132ରୁ ବିୟୋଗ କରିବା ତାହେଲେ ବିୟୋଗ ଫଳ ଋଣାତ୍ମକ ସଂଖ୍ୟା ହେବ ନାହିଁ।
ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you for watching my video.